କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ କୂଳଗାଇଶୋଳ ଶ୍ରୀ ଲାଲ ବାବା ପୀଠରେ 26ତମ ବାର୍ଷିକ ଶ୍ରୀ ହନୁମନ୍ତ ପଞ୍ଚକୁଣ୍ଡୀୟ ଯଜ୍ଞ ଓ ଶ୍ରୀରାମଚରିତ ମାନସର କଳସ ଯାତ୍ରା ଆଜି ପ୍ରତ୍ୟୁଷରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଲୁଣା ନଦୀ ମଙ୍ଗଳାଘାଟରୁ କଳସ ପୂଜା ଅର୍ଚ୍ଚନା ପରେ ମାନସିକ କଳସଧାରୀମାନେ ତର୍ତ ଶାସନ କୁଳାଙ୍ଗ ଇଶାଳ ଗ୍ରାମ ପରିକ୍ରମା କରି ଯଜ୍ଞସ୍ଥଳରେ କଳସ ସ୍ଥାପନ କରିଥିଲେ। ପରେ ସୂର୍ଯ୍ୟ ପୂଜା, ଗୋପୂଜା କରାଯାଇ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନବଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆଜି ଅପ୍ରେଲ 6 ତାରିଖରୁ ଆରମ୍ଭ ହୋଇ ଆସନ୍ତା ଅପ୍ରେଲ 14 ତାରିଖ ଶ୍ରୀ ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ହନୁମାନ ଜୟନ୍ତୀରେ ଲାଲ ବାବାଙ୍କର ମହାସ୍ନାନ ଓ ବଡ଼ପଣା ମାନସିକ ଭୋଗର ଏଠାରେ ସ୍ୱତନ୍ତ୍ର ରହିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତାମାନେ ସନ୍ଧ୍ୟାରେ ଯୋଗଦେଇ ଆଧ୍ୟାତ୍ମିକ ବିଚାର ଉପରେ ଆଲୋକପାତ କରିବେ। ତତ୍ସହିତ ସାଧୁସନ୍ଥମାନଙ୍କର ସମ୍ମିଳନୀ ହେବାର କାର୍ଯ୍ୟକ୍ରମ ରହିଛି।
ଆଜି କଳସ ଯାତ୍ରା ଆଜି ଆରମ୍ଭ ହେଲା। ମଙ୍ଗଳାଙ୍କ ପାଖରେ ହୋମ ଯଜ୍ଞ ହେଇକରି ଲୁଣା ନଦୀରେ କଳସ ନେଇ ଆମେ ତରତ କୂଳଗାଁ ଆଉ ତରତ କୂଳଗାଁ ବଜାର ଗ୍ରାମ ଦେବତୀ ବୁଲିକିରି ଆସିକିରି କଳସ ସ୍ଥାପନ ବର୍ତ୍ତମାନ କରିଅଛୁ।
କେତେ ଦିନ ଧରି ଯଜ୍ଞ ଚାଲିବ ଆଉ କ'ଣ?
ଯଜ୍ଞ ଆମର 9 ଦିନ ଧରି ଚାଲିବ। ଏଥିରେ ମହାନ ହେଲା, ମେନ୍ ଜିନିଷ ହେଲା ପଣା ଭୋଗ ଠାକୁରଙ୍କର। ତାପରେ ମୀନା ବଜାର ଏଠି ପଡ଼ିବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ରବଚନ 9 ଦିନ ଯାକ ଅଛି। ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବାକୁ ଅନୁରୋଧ।
ଏଠି ଯଜ୍ଞ ହୁଏ, 9 ଦିନ ବ୍ୟାପୀ ଯଜ୍ଞ ହୁଏ। ତାପରେ
ଆଉ କ'ଣ?
କଳସ ଯାତ୍ରା ଆଜି ଆରମ୍ଭ ହେଲା। 9 ଦିନ ଧରି ଯେଉଁ ଯଜ୍ଞ ହେବ,
ରାମଚରିତ ମାନସ ପଠନ।
ରାମଚରିତ ମାନସ, ତା ଦେହରେ ଆମର ସୁନ୍ଦରାକାଣ୍ଡ ବି ରହିଛି। ଆଉ ପ୍ରବଚନ 9 ଦିନ ହେବ। ଠାକୁରଙ୍କର ବଡ଼ପଣା ଭୋଗ ଯେଉଁ ଠାକୁରଙ୍କ ଜନ୍ମଦିନ ସେଦିନ ହନୁମାନଜୀଙ୍କର, ହନୁମାନଜୀ ଜନ୍ମଦିନରେ ବହୁତ ସଂଖ୍ୟାରେ ବହୁତ ଲୋକ ଯୋଗଦାନ କରି ବଡ଼ପଣା ଭୋଗ କରନ୍ତି।
ଲାଲ ବାବାଙ୍କ ପ୍ରତି ଆପଣଙ୍କର ବିଶ୍ୱାସ କେତେ
ମୋର ବହୁତ ବିଶ୍ୱାସ, କାହିଁକିନା ମୋ ପୁଅ ଯେତେବେଳେ ନେଇକି ପକେଇ ଦେଇଥିଲେ ଠାକୁର ତାଙ୍କୁ ବେହୋସ କରିକି, ସାନ ପୁଅକୁ ପୁରା ସବୁ ନେଇଯାଇଥିଲେ, ମୁଁ ସେଇ ଠାକୁରଙ୍କ ପାଖରେ ଅଲିଆ କରିକି ମୋ ପୁଅକୁ ମୁଁ ପାଇଛି। ବହୁତ ବହୁତ ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ। ହନୁମାନ, ମଙ୍ଗଳା ଆଙ୍କୁ ମୁଁ ବହୁତ ବିଶ୍ୱାସ କରେ। ପୁଅକୁ ମୋର ପୁରା ନଙ୍ଗଳା କରିକି ନେଇକି ଯାଜପୁରରେ ପକେଇ ଦେଇଥିଲେ କଟକରୁ, ମୁଁ ତାକୁ ପାଇଛି ଏଇ ଠାକୁରଙ୍କ ଯୋଗୁଁ।
କା ଯୋଗୁରୁ?
ଏଇ ଠାକୁରଙ୍କ ହନୁମାନ ମଙ୍ଗଳାଙ୍କ ଯୋଗୁଁ ମୁଁ ପାଇଛି। ହନୁମାନଙ୍କୁ ମୁଁ ବହୁତ, ଲାଲବାବାଙ୍କୁ ବିଶ୍ୱାସ କରେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।